ଘରେ ଶୁଆ ରଖିଲେ ଶୁଭ କି ଅଶୁଭ? ଘରେ ଶୁଆ ରଖିଲେ କ'ଣ ପ୍ରଭାବ ପଡ଼ିଥାଏ? ବାସ୍ତୁଶାସ୍ତ୍ର ଅନୁସାରେ ଶୁଆ ପକ୍ଷୀ ଘରକୁ ଆସିବା କାହିଁକି ଖୁବ୍ ଶୁଭ ହୋଇଥାଏ? ବାସ୍ତୁଶାସ୍ତ୍ରରେ ଏହା ବିସ୍ତୃତ ଭାବରେ ବ୍ୟାଖ୍ୟା କରାଯାଇଛି ଯେ କେଉଁ ବସ୍ତୁକୁ ଘରେ ସକାରାତ୍ମକ ଶକ୍ତି ବିସ୍ତାର କରିବାକୁ କେଉଁ ସ୍ଥାନରେ ରଖିବା ଉଚିତ। କେବଳ ଏତିକି ନୁହେଁ, ବାସ୍ତୁଶାସ୍ତ୍ରରେ ପଶୁ ଓ ପକ୍ଷୀମାନଙ୍କୁ ରଖିବାର ନିୟମ ମଧ୍ୟ ଉଲ୍ଲେଖ କରାଯାଇଛି। ବାସ୍ତୁଶାସ୍ତ୍ରର ନିୟମ ଅନୁସରଣ କରି ଘରୁ ନକାରାତ୍ମକତା ଦୂର କରାଯାଇଥାଏ। ଏ ଦୁଇଟି ପକ୍ଷୀ ଆଣିଥାନ୍ତି ଜୀବନରେ ସୁଖ ସମୃଦ୍ଧି। ଯଦି ଦେଖୁଛନ୍ତି, ତେବେ ଖୋଲିଯିବ ଭାଗ୍ୟଶାସ୍ତ୍ର ଅନୁସାରେ ପକ୍ଷୀମାନଙ୍କୁ ଶୁଭ ସୂଚକ କୁହାଯାଇଥାଏ। କୁହାଯାଇଥାଏ ଯେ ପକ୍ଷୀ ଘରକୁ ଆସିବା ଖୁବ୍ ଶୁଭ। କୁହାଯାଇଥାଏ ଯେ ପକ୍ଷୀମାନେ ଘରକୁ ଆସିବା ଦ୍ୱାରା ସକାରାତ୍ମକ ଉର୍ଜାର ଆଗମନ ହୋଇଥାଏ ଏବଂ ଏହା ଜୀବନରେ ଗୋଟିଏ ଶୁଭ ସୂଚନା ଦେଇଥାଏ। ଅନେକ ସମୟରେ କୁହାଯାଇଥାଏ ଯେ ଯଦି ଘରକୁ ଅଚାନକ ଭାବରେ ପକ୍ଷୀମାନେ ଆସିଥାନ୍ତି, ତେବେ ଏହା ଗୋଟିଏ ବିଶେଷ ସଂକେତ ନେଇ ଆସିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଶୁଆ ପକ୍ଷୀ ଘରକୁ ଆସିବା ଖୁବ୍ ଶୁଭ ଅଟେ। ଏହି ପକ୍ଷୀଟିକୁ ଶାସ୍ତ୍ରରେ ମଧ୍ୟ ଶୁଭର ପ୍ରତୀକ ବୋଲି କୁହାଯାଇଥାଏ। ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ଘରକୁ ଅଚାନକ ଭାବରେ ଶୁଆ ପକ୍ଷୀ ଆସୁଛନ୍ତି, ତେବେ ଜାଣି ରଖନ୍ତୁ ଯେ ଏହାର ସମ୍ବନ୍ଧ କୁବେର ଭଗବାନଙ୍କ ସହିତ ରହିଛି। ପ୍ରାୟତଃ ଶୁଆମାନେ ଆସି ଘରର ଛାତ ଉପରେ ବସିଥାନ୍ତି, କିନ୍ତୁ ଯଦି ଗୋଟିଏ ଶୁଆ ନିଜ ଟେରାସ୍ କିମ୍ବା ଘରକୁ ଆସେ, ତେବେ ଏହା ଶୁଭ ହୋଇଥାଏ। ଶକୁନ ଶାସ୍ତ୍ର ଅନୁଯାୟୀ ଘରେ ଏକ ପାରା ଆସିବା ଶୁଭ ବୋଲି ବିବେଚନା କରାଯାଏ। ପାରା ଭଗବାନ କୁବେର ବୋଲି ବିବେଚନା କରାଯାଏ। ଯେଉଁ ଘରକୁ ପାରା ଆସନ୍ତି, ତାହା ଧନର ସଂକେତ ଆଣିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଗୋଟିଏ ଶୁଆ ରଖିବା ଘରେ ଏକ ସକାରାତ୍ମକ ବାତାବରଣ ସୃଷ୍ଟି କରିଥାଏ। ଏହା ଘରୁ ନକାରାତ୍ମକ ଶକ୍ତି ଦୂର କରିଥାଏ। ଘରେ ଏକ ଶୁଆ ବିଷୟରେ କହିବା ଶୁଭ ବୋଲି ଧରାଯାଏ। ଘରେ ଶୁଆ ରଖିବା ପାଇଁ ନିୟମ। ବାସ୍ତୁଶାସ୍ତ୍ରର ନିୟମ ଅନୁଯାୟୀ ଶୁଆକୁ ଉତ୍ତର କିମ୍ବା ପୂର୍ବ ଦିଗରେ ରଖାଯାଏ। ଉତ୍ତର ଦିଗ ହେଉଛି ବୁଧ ଗ୍ରହର ଦିଗ। ବୁଧ ବୁଦ୍ଧିର ପ୍ରତୀକ ଭାବରେ ବିବେଚନା କରାଯାଏ। ଏପରି ପରିସ୍ଥିତିରେ ଶୁଆକୁ ଏହି ଦିଗରେ ରଖିବା ପିଲାଙ୍କ ଅଧ୍ୟୟନରେ ସାହାଯ୍ୟ କରିବ। Bureau report, Odia express.